ଆମର ହରିଦ୍ୱାର ଷ୍ଟେସନ ଜଷ୍ଟ ଆସି ପହଞ୍ଚିଲେ ଏବେ ହରିଦ୍ୱାର ରେଲୱେ ଷ୍ଟେସନରେ। ଏଇଠି ଆମ ଟ୍ରେନ୍ ଦେଖିପାରୁଥିବେ। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଭାଇ, ମାନେ 6 ଡିଗ୍ରୀ ସେଲସିୟସରେ ମୁଁ କଣ୍ଟ୍ରୋଲ କରୁଛି ନିଜକୁ। ବ୍ଲଗିଂ କର। अरे यार, ब्लॉगिंग करो यार, कुछ नहीं होगा, तुम्हें नहीं दिख रहा। नहीं, तुम्हें नहीं दिख रहा। 1:24 ଦେଖିପାରୁଥିବେ ଭାଇ, ମାନେ ଏତେ ଥଣ୍ଡା ହେଉଛି ଆଉ କୁହନ୍ତୁନି। ମାନେ ପୁରା କୁହୁଡ଼ି ପଡ଼ି ରୋଡ଼ କିଛି ଦେଖାଉନି, ବ୍ଲକ୍ ହେଇଗଲା, ସେଥିପାଇଁ ପୁରା ଟ୍ରେନ୍ ପୁରା ସ୍ଲୋରେ ଚାଲୁଛି। ମାନେ ଏତେ ମାନେ କୁହୁଡ଼ି ପଡ଼ୁଛି ତ ସେଥିପାଇଁ ବୋଲି ମାନେ ଟ୍ରେନ୍ ଟ୍ରାକ୍ ବି ଦେଖା ହେଉନି, ତ ଗାଡ଼ି ବି ମାନେ ସ୍ଲୋ ଅଛି ପୁରା। ଭାଇ, ମାନେ କି ବ୍ୟୁଟିଫୁଲ୍ ଦେଖିପାରୁଥିବେ ଟ୍ରି ଯାକ। ବସ୍ରେ ମାନେ ଏତେ ପ୍ରବଳ ଭିଡ଼ ଆଉ କୁହନ୍ତୁନି, ମାନେ 22 କିଲୋମିଟର ଏମିତି ମାନେ ଛିଡ଼ା ହେଇଯିବାକୁ ପଡ଼ିବ।
Hello guys, welcome back to new vlog. ଆଜି ମୁଁ ବାହାରିଛି ହରିଦ୍ୱାର। ତ ହରିଦ୍ୱାର ଯିବା ପାଇଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତ ଭାଇ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମ ଟ୍ରେନ୍ ଛାଡ଼ିଲା ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ଫାଇନାଲି ଭାଇ ଆସି ପହଞ୍ଚିଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଆପଣ ଦେଖିପାରୁଥିବେ।
ଫାଇନାଲି ଭାଇ ଭୁବନେଶ୍ୱର ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି କଥା କ'ଣ ଯେ ମାନେ ମୋର ଟ୍ରେନ୍ ଥିଲା 10:30ରେ, ତାର ମାନେ ସେ ଯେଉଁ ଟ୍ରେନ୍ଟା ଯେଉଁ ଥିଲା ସେ ଟ୍ରେନ୍ଟା ଏବେ ମାନେ ଡିଲେ ଅଛି। ସେଇଟା ଅଛି କାଲି ସକାଳ 7ଟା ଅଧରେ ଭୁବନେଶ୍ୱରରେ ଲାଗିବ ସେଇଟା। ତ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି। ଜଣେ ମୋ ସାନ ଭାଇ ଜଣେ ଆମର ମାନେ ଚିହ୍ନା ପରିଚ ଜଣେ, ସେ ଆସିକି ପହଞ୍ଚନ୍ତି। ଆମେ ଯିବା ଏବେ ରୁମ୍, ତାଙ୍କର ରୁମ୍କୁ ଯିବା, ଟିକେ ଫ୍ରେଶ୍ ହେବା, ଦେନ୍ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ। ତ ଫାଇନାଲି ଭାଇ ଆମେ ଆସି ମାନେ ରୁମ୍ରେ ଆସି ପହଞ୍ଚି ଯାଇଛି। ଜଷ୍ଟ ଫ୍ରେଶ୍ ହେଲି, ବସିଲି, ଆଉ ସାନ ସାନ ଭାଇ ସବୁ ଦେଖିପାରୁଥିବେ, ସବୁ ତାଙ୍କ ରୁମ୍ରେ ଅଛି। ତ ଭାଇ ଦେଖିପାରୁଥିବେ ପୁରା ବ୍ୟାଗ୍ ଯାକ ମାନେ ମନ ଇଚ୍ଛା ପଡ଼ିକି ଅଛି। ମାନେ ଏତେ ଟାଇଟ୍ ଲାଗୁଛି ଭାଇ ଆଉ କୁହନ୍ତୁନି। ଟିକେ ରେଷ୍ଟ ନେବା ଏବେ, ଟାଇମ୍ ତ ଅଲରେଡ଼ି ହେଇଗଲାନି 9:45। ତ ଭାଇ ମାନେ ଏତେ ଜୋରସେ ଭୋକ ଲାଗୁଛି। ତ ଫାଇନାଲି ଭାଇ ଦେଖିପାରୁଥିବେ ଆମର ଡିନର୍, ପୁରୀକୁ ଆମର ମସରୁମ୍ ଚିଲ୍ଲି ଆଉ ଚିନି, ମାନେ ଆକ୍ଚୁଆଲି ମମି ଚିନି ବି ମିଶାଇ ଦେଇଛନ୍ତି ସେଥିରେ। ତ ଭାଇ ମାନେ ଏତେ ହାଲିଆ ଲାଗୁଛି ଆଉ କିଛି କହିହେବନି। ତ ଭାଇ ଏବେ ମିନିମମ୍ ଟାଇମ୍ 10:40 ହେଇଗଲାନି, ତ ରେଷ୍ଟ ନେବା, ପୁଣି କାଲି ସକାଳକୁ ଉଠିବାକୁ ପଡ଼ିବ। ତ ଭାଇ ରହୁଛି, ଗୁଡ଼୍ ନାଇଟ୍। ବର୍ତ୍ତମାନ ଭାଇ ପୁରା ମାନେ ଉଠିକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ମାନେ ରାତି ସାରା ନିଦ ଅଛି, କିନ୍ତୁ ମାନେ ହଠାତ୍ ନିଦ ଭାଙ୍ଗିଥିବା ଟ୍ରେନ୍ର ମାନେ ଅପଡ଼େଟ୍ ଦେଖିବାକୁ ପଡ଼ିବ। ତ ପୁରା ସବୁ ପ୍ୟାକିଂ ଫ୍ୟାକିଂ ପୁରା ରେଡ଼ି କରିଦେଇଛି, ଦେଖିପାରୁଥିବେ। ତ ଏବେ ଯିବା, ଏନ୍ଜୟ ଲାଗେ ଯାଉଛି। ଗାଡ଼ି ଯୋଉଟା ତ ରେଡ଼ି ହେଇକି, ଦେଖାଯାଉ କ'ଣ ହେଉଛି, ଏବେ ଯିବା। ଆଉ ଭାଇ ଦେଖିପାରୁଥିବେ ଭାଇ, ମାନେ କୁହୁଡ଼ି କୁହୁଡ଼ି ପୁରା ପୁରା, ମାନେ ଶୀତ ପାଇଁ ଘୋଡ଼େଇବା ପାଇଁ ପୁରା ପୁରା ମାନେ ଜ୍ୟାକେଟ୍, ମଫଲର ସବୁ। ନାଇଁ, ଭୁବନେଶ୍ୱର ଅଛି କେତେ, ରାତିରେ ଦେଖିଥିଲି 14 ଡିଗ୍ରୀ ଥିଲା, ଏବେ ଅଛି 12 ଡିଗ୍ରୀ। ତ ଥଣ୍ଡା ତ ହେଉଛି ନା ନିଶ୍ଚୟ, ଧୂଆଁ ବାହାରୁଛି। ତ ରାତିରେ ମୁଁ ଏଇ ହଷ୍ଟେଲରେ ହିଁ ଷ୍ଟେ କରିଥିଲି, ଦେଖିପାରୁଥିବେ। ରୁମ୍ ଫୁମ୍ ପୁରା ମସ୍ତ ଅଛି, ସବୁ ଠିକ୍ ଅଛି। ତ ଫାଇନାଲି ଭାଇ ଆସି ପହଞ୍ଚି ଯାଇଛି ଏବେ ଜଷ୍ଟ। ତ ଭାଇ ଆସିଥିଲେ ଛାଡ଼ିବା ପାଇଁ, ଛାଡ଼ି ଦେଇ ପଳେଇ। ସେ ଟିକେ ଲେଟ୍ ଅଛି ଘଣ୍ଟାଟେ, କମ୍ ପାଇଁ ଜଗିବେ। ତ ଏଇଟା ମିଶିବା, ହଉ ମିଶିବା ହେଲା, ଆଉ 2-3 ମାସ ପରେ ମିଶିବା। ଆଉ ମୁଁ ଆସିବି ଘରକୁ, ଦେଖିବା। ହଉ ହଉ। ତ ଭାଇ ଫାଇନାଲି ଭାଇ ମୋର ସିଟ୍ ପାଖରେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଜଷ୍ଟ ବସିବା, ଲଗେଜ ପ୍ୟାକିଂ କରିକି ଦେନ୍ ଡିସ୍କସ୍ କରିବା। ଜଷ୍ଟ ଛାଡ଼ିବା। ଏ ପୁରା କୋଚ୍ ଆପଣ ଦେଖିପାରୁଥିବେ ନା, ପୁରା ନ୍ୟୁ ନ୍ୟୁ କୋଚ୍ ସବୁ, ସବୁଆଡ଼େ ପୁରା ନ୍ୟୁ କୋଚ୍। ଆଉ ମାନେ ଚେଞ୍ଜ ଅପଡ଼େଟ୍ ବୋଧେ କରିଦେଇଛି, ସବୁଆଡ଼େ ନ୍ୟୁ କୋଚ୍ ପୁରା। ଭାଇ, ଆମର କଟକ ମହାନଦୀ ଦେଖିପାରୁଥିବେ। ହଁ। ତ ଭାଇ ଏବେ ମାନେ ଭଦ୍ରକ ଷ୍ଟେସନ ପହଞ୍ଚିବ, କ୍ରସ୍ କରିବା ଏବେ। ଏଠି ଜଷ୍ଟ ଏବେ ଆସିଲା ଭଦ୍ରକ ଷ୍ଟେସନ। ତ ବସି ବସି ଭାଇ ଏତେ ବୋର ଲାଗୁଛି, ଏମିତି କଥା ଆଉ। ଭାଇ ଏବେ ମାନେ ହିଞ୍ଜିଳିରେ ଆସି ଲାଗିଛି ଟ୍ରେନ୍, ହିଞ୍ଜିଳି ଦେଖିପାରୁଥିବେ ଆପଣ। ଏତେ ବୋର ଲାଗୁଛି ଆଉ କୁହନ୍ତୁନି, ରହି ରହି ଛାଡ଼ୁଛି ଟ୍ରେନ୍। ସେ ମୁହଁ ଯାକ ପୁରା କିଛି ନାହିଁ, ମାନେ ପୁରା କଳା ପଡ଼ିକି ମୁହଁ। ତ ଭାଇ ମାନେ ଆକ୍ଚୁଆଲି ଫ୍ରେଶ୍ ହେବାକୁ ଆସିଥିଲି, ମାନେ ଦେଖିଲି ନୂଆ ଆକ୍ଚୁଆଲି କୋଚ୍ଟା, ନୂଆ କୋଚ୍ଟା ହେଲା ନା, ନୂଆ କୋଚ୍ଟା ଆଉ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଭାଇ। ମାନେ ମୁଁ ଦେଖିଲି ଯେତିକି ସବୁ ପୁରା ସବୁ ନୂଆ ଅପଡ଼େଟ୍ ହେଇଛି ପୁରା। ଏଇଟା ଆମର ଫ୍ଲସ୍ ପାଇଁ, ଏଇଟା ଟଏଲେଟ୍, ପୁରା ନୂଆ ଅପଡ଼େଟ୍ କରି ସିଷ୍ଟମ୍ ଦେଇଛି ପୁରା ଭାଇ, ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା କିନ୍ତୁ।
ମାନେ ନୂଆରେ ଅପଡ଼େଟ୍ ଅଛି ତ, ମାନେ କୋଚ୍ଟା ସେଥିପାଇଁ ବୋଲି। ତ ଫାଇନାଲି ଭାଇ, ଆମର ମାନେ ଡିନରଟା ଆସିଯାଇଛି। ଡିନରରେ କ'ଣ କ'ଣ ଦେଇଛନ୍ତି? ଆମର ପୁରୀ ଏଇଟା, ଆଉ ଭାତ, ଏଇଟା ଗୋଟେ ସବଜି, ଏଇଟା ଡାଲ, ଆଉ ଏଇଟା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାଟା, ଆଉ ଗୋଟେ ଆଚାର, ବାସ୍ ଏତିକି। ହଉ, ଖାଇସାରିଲା ପରେ ଭିଡ଼ିଓରେ କଣ୍ଟିନ୍ୟୁ। ଫାଇନାଲି ଭାଇ, ମାନେ ଏବେ ଟ୍ରେନ୍ ଆସି ଲାଗିଛି ଆମର ରାଉରକେଲା ଷ୍ଟେସନରେ, ଦେଖିପାରୁଥିବେ। ମାନେ ରାତି 8ଟା 15 ହେଲାନି, କିନ୍ତୁ ଏବେ ଜଷ୍ଟ ଆସି ଲାଗୁଛି ଟ୍ରେନ୍ ରାଉରକେଲା। ମାନେ ଭାଇ, ପ୍ରବଳ ଏତେ ମାନେ ଲେଟ୍ ଅଛି ଟ୍ରେନ୍, ମାନେ 12 ଘଣ୍ଟା ଲେଟ୍ ଟ୍ରେନ୍ ଅଛି ଖାଲି। ମାନେ ସେ କେମିତି କଭର୍ କରିବ ଭାବୁଛି ମୁଁ।
ଆକ୍ଚୁଆଲି ଭାଇ ନା ଏତେ ଶୀତ ଲାଗୁଛି, ମାନେ ମୁଁ ଶୋଇପାରିଲିନି। ଏବେ ଜଷ୍ଟ ମାନେ ସବୁ ଡୋର୍ ଯାକ ପକେଇ ଦେଇଛି, ମାନେ ପୁରା ପକେଇ ଦେଇଛି, ମାନେ ଏତେ ଶୀତ ହେଉଛି ଭାଇ। ତ ଭାଇ, ଆରାମରେ ପୁରା ଆମର ବେଡ଼୍ ପଡ଼ିଗଲା। ଏବେ ବାସ୍ ଶୋଇବାର ଅଛି ଆଉ ଶାନ୍ତିରେ ଶୋଇବା। ରାତି 11ଟା ଅଧେ ହେଇଛି, ତ ଜମା ବି ହଉନି, ପଡ଼ିକି ଅଛି, ଜମା ବି ନିଦ ହଉନି। ତ ଭାଇ, ରାତି 12ଟାର ଦୃଶ୍ୟ ଦେଖନ୍ତୁ, ରାତି 12ଟା, ମାନେ ଜମା ବି ଲାଗୁନି। ଓହୋ, ଏବେ ଜଷ୍ଟ ଡିପ୍ କ୍ରସ୍ କଲା। ମାନେ କ'ଣ ପାଇଁ ନା ଶୀତ ଜୋରସେ ହେଉଛି, ସେଥିପାଇଁ ତ ନିଦ ବି ଜୋରସେ ଲାଗୁନି। ଟ୍ରେନ୍ ଛାଡ଼ିଲା, ଦେଖିପାରୁଥିବେ ଆପଣ। ଭାଇ, ଦେଖିପାରୁଥିବେ, ମାନେ ଟାଇମ୍ ହେଲା ସକାଳ 6ଟା 20। ମାନେ ଏତେ ଥଣ୍ଡା ଅଛି ଛତିଶଗଡ଼। ଭାଇ, ଏଇଟା ଆମର କ୍ୟାଣ୍ଟିନ୍ ଏରିଆ, ମାନେ ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଏଇଟା କ୍ୟାଣ୍ଟିନ୍ଟା। ଏଇଠି ମାନେ ରୋଷେଇ ସବୁ ହେଉଛି, ଏଠି ସବୁ ରୋଷେଇ ହେଉଛି। ମାନେ କ୍ୟାଣ୍ଟିନ୍ ଯେତିକି ବୟ ଯାକ, କ୍ୟାଣ୍ଟିନ୍ ବୟ ସମସ୍ତେ ଏଇଠି ରୋଷେଇ କରି ଆଣୁଛନ୍ତି। ଭାଇ, ପାଣି ବୋତଲ। अरे यार, ब्लॉगिंग करो। अरे यार, ब्लॉगिंग करो यार, कुछ नहीं होगा, तुम्हें नहीं दिख रहा। नहीं, तुम्हें नहीं दिख रहा।
ଲଞ୍ଚ ପାଇଁ ଅର୍ଡ଼ର କରିଦେଇଛୁ। ଆମର ଏଇଟା ଭାତ, ସୋୟାବିନ୍ ଗୋଟେ ତରକାରୀ ଟାଇପ୍ର, ଆଉ ପୋହା, ଏଇଟା ଚଟପଟା ପାଇଁ ନମକିନ୍ ନା ପାକୁଡ଼ି ଟାଇପ୍ର ହେଇଥିବ। ହଁ, ଷ୍ଟାର୍ଟ କରିବା ଖାଇବା। ସୋ ଫାଇନାଲି ଆପଣ ଦେଖିପାରୁଥିବେ, ମାନେ ଏବେ ଜଷ୍ଟ कौन सा मोहसा रेलवे स्टेशन ना, मोहसा रेलवे स्टेशन ये गाड़ी अभी रुका है। गाड़ी भाई बहुत ज़्यादा लेट है। अभी छोड़ रहा है गाड़ी, देखो। हाय कर दो यार, हाय हाय। ମାନେ ପୁରା ଏତେ ଥଣ୍ଡା ଲାଗୁଛି। ଟାଇମ୍ ହେଇଛି ତ 6:48, 7ଟା 6:50 ଅଛି। ସେତିକି ଭିତରେ ଝାନ୍ସୀ ରେଲୱେ ଷ୍ଟେସନରେ ଆସି ପହଞ୍ଚିଯାଇଛି। ପୁରା ମାନେ ଲୋକ ଚଢ଼ିବା ପାଇଁ ପୁରା ଗହଳି ଅଛନ୍ତି। ଦେଖିପାରୁଥିବେ ପୁରା ଝାନ୍ସୀ ରେଲୱେ ଷ୍ଟେସନ। ଏଇ ଡିନର ପାଇଁ କ'ଣ ଧରିଦେବା ଏଇଠୁ, ଆଉ ନହେଲେ ଆସିବା ଜିନିଷ ନା ଟ୍ରେନ୍ର ମାନେ ଧରିବା ପାଇଁ ବେଶୀ ମାନେ ଏତେ ଭଲ ନାହିଁ ଜିନିଷ। ଏଇଠୁ ହିଁ କ'ଣ ଧରିଦେବା। ତ ବର୍ତ୍ତମାନ ଆମର ଝାନ୍ସୀରୁ ଚାଲିଲା ଟ୍ରେନ୍, ଦେଖିପାରୁଥିବେ। ତ ଫାଇନାଲି ଭାଇ, ନେକ୍ସଟ ଷ୍ଟେସନ ଦାଟିଆ, ଦେଖିପାରୁଥିବେ ଦାଟିଆ ରେଲୱେ ଷ୍ଟେସନ। 7ଟା 21ରେ ଲାଗିଲା ଦାଟିଆ ରେଲୱେ ଷ୍ଟେସନ। ଲୋକ ଗହଳି ଅଛନ୍ତି, ଚଢ଼ୁଛନ୍ତି, ଚଳିବ, ଠିକ୍ ଠାକ୍ ଅଛନ୍ତି ସବୁ। ଭାଇ, ଦେଖିପାରୁଥିବେ ମାନେ ଏତେ ମାନେ ପଡ଼ୁଛି ଯେ ମାନେ କିଛି ବି ଦେଖା ହଉନି। ଏଇଟା ଢୋଲପୁର, ଆମର ଢୋଲପୁର ଜଙ୍କସନ୍। ଆଉ ଟିକେ ପରେ ଆଗ୍ରା ପଡ଼ିବ। କିଛି ବି ଭାଇ ଦେଖା ହଉନି, ଜଣା ପଡ଼ୁନି କିଛି। ଏ ଦେଖ, कुछ भी दिखाई नहीं दे रहा। ତ ଫାଇନାଲି ଭାଇ, ମାନେ ଏଇଟା ଆମର ଆଗ୍ରା ଷ୍ଟେସନ, ରାତି 1:24, ଦେଖିପାରୁଥିବେ। ଭାଇ, ମାନେ ଏତେ ଥଣ୍ଡା ହେଉଛି ଆଉ କୁହନ୍ତୁନି। ମାନେ ପୁରା କୁହୁଡ଼ି ପଡ଼ି ରୋଡ଼ କିଛି ଦେଖାଯାଉନି, ବ୍ଲକ୍ ହେଇଯାଉଛି, ସେଥିପାଇଁ ପୁରା ଟ୍ରେନ୍ ପୁରା ସ୍ଲୋରେ ଚାଲୁଛି। ହଉ, ଟ୍ରେନ୍ ଚାଲିଲା, ଚଢ଼ିବା ଆମେ। ଭାଇ, ମାନେ ନେକ୍ସଟ ଡେ ମର୍ଣ୍ଣିଂରେ ସକାଳ 5ଟା ହେଇଛି। ତ ଭାଇ, ମାନେ ଏତେ ଶୀତ ଲାଗୁଛି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଡିଜିଟ୍ 6 ନମ୍ବର ଡିଜିଟ୍ କ୍ରସ୍ କରୁଛି। କାରଣ 6 ନମ୍ବର ଡିଜିଟ୍ ମୋ ଲାଇଫ୍ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ। ନହେଲେ ଏତେ ଥଣ୍ଡାରେ ମୁଁ କେବେ ରହିନି। ଏତେ ଜୋରସେ ଥଣ୍ଡା ଲାଗୁଛି ଭାଇ, ସିରିୟସଲି। ଭାଇ, ସକାଳୁ ମାନେ ଏତେ ଥଣ୍ଡା ଲାଗୁଛି, ମର୍ଣ୍ଣିଂରୁ ଫ୍ରେଶ୍ ହେଇକି ଆଣି ଗୋଟେ ଚାଟି ଅର୍ଡ଼ର କଲି, ଦେଖିପାରୁଥିବେ। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଭାଇ, ମାନେ 6 ଡିଗ୍ରୀ ସେଲସିୟସରେ ମୁଁ କଣ୍ଟ୍ରୋଲ୍ କରୁଛି ନିଜକୁ। ଆଉ ନା କେବେ ବି ମୁଁ ମାନେ ଏତେ ଡିଗ୍ରୀ କମ୍ରେ ମୁଁ ରହିନି ନା। ଆପଣ ଜାଣିଥିବେ ମୁଁ ଓଡ଼ିଶା ପିଲା। ଏଇଟା ଆସିକି ଭାଇ ଥଣ୍ଡାଟା କଣ୍ଟ୍ରୋଲ୍ କରିହେଉନି। ଆମେ ଓଡ଼ିଶା ପିଲା ନର୍ମାଲି କଣ୍ଟ୍ରୋଲ୍ କରିପାରୁନୁ ଆମେ। ଫ୍ରେଶ୍ ହେଇ ଗୋଟେ ଚାଟି ଅର୍ଡ଼ର କଲି। ତ ଆକ୍ଚୁଆଲି ଭାଇ, ଏବେ ମାନେ 6ଟା ଅଧେ ହେଇଛି, ସକାଳ 6ଟା ଅଧେ। ମାନେ ଏତେ ଜୋରସେ ଥଣ୍ଡା ହେଉଛି, ମାନେ -6 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଅଛି। ସକାଳୁ ଉଠି ମାନେ ଫ୍ରେଶ୍ ହେଇକି ଜଷ୍ଟ ଗୋଟେ ଗୋଟେ ଚା ଜଷ୍ଟ ସରିଲା ଏବେ। ଆଉ ଦେଖିପାରୁଥିବେ ମାନେ କୋଉଠି ଏତେ ଜୋରସେ ମାନେ ରହୁଛି ପଡ଼ିକି। ମାନେ ଆପଣ ବିଲିଭ୍ କରିପାରିବେନି, ମାନେ ସକାଳ 6ଟା ଅଧେର ଏଇଟା ସମୟ ନା, ଏତେ କୁହୁଡ଼ି ଯେ ମାନେ ରୋଡ଼ ବି ବ୍ଲକ୍ ହେଇକି ଦେଖାଯାଉଛି, ଜଣା ପଡ଼ୁନଥିବ। ତ ଇଏ ଭାଇ ଆମର ନିଜାମୁଦ୍ଦିନ ରେଲୱେ ଷ୍ଟେସନ ଭାଇ, କେତେ ଫଗ୍ ଦେଖିପାରୁଥିବେ ଆପଣମାନେ, ଏତେ ଫଗ୍ ରହିଛି ଦେଖନ୍ତୁ। ନିଜାମୁଦ୍ଦିନ ରେଲୱେ ଷ୍ଟେସନ, ବସ୍ତି ବସ୍ତି ଏସବୁ ପୁରା ଫଗ୍ ହି ଫଗ୍। ये सबसे खतरनाक इंजन वेक 7, वेक 5 है, सॉरी वेक 7 बोल रहा हूँ मैं। अभी का टाइम में ये चल रहा है अभी।
गतिमान एक्सप्रेस प्लेटफॉर्म नंबर 4 पर खड़ी है।
ତ ଏଇଟା ଭାଇ ଆମର ଦିଲ୍ଲୀ ନିଜାମୁଦ୍ଦିନ।
ट्रेन नंबर 12050 गतिमान एक्सप्रेस फ्रॉम हजरत निजामुद्दीन से चलकर वीरांगना लक्ष्मीबाई जंक्शन को जाने वाली गाड़ी संख्या 12050 गतिमान एक्सप्रेस प्लेटफॉर्म नंबर 4 पर खड़ी है।
ଦେଖିପାରୁଥିବେ। ନିଜାମୁଦ୍ଦିନ। ଭାଇ, ଏତେ ଶୀତ ଓଡ଼ିଶା ଲୋକ ଯଦି ଦେଖୁଛନ୍ତି କେବେ ଆସିବେ ବୁଲିବାକୁ ଆସିବେ, କିନ୍ତୁ ଲଙ୍ଗ ଟୁର୍ରେ ଦେଖିବେ ଯଦି ତ ଶୀତ ରହିବ କେମିତି।
May I have your attention? Train number 12050 Gatiman Express from Hazrat Nizamuddin.
ଓହୋ, ପ୍ରବଳ ଶୀତ ହେଉଛି ଭାଇ। ସକାଳୁ ସକାଳୁ ପୁରା ଚାଲିଛି ଲୋଡ଼ିଂ ଓଭରଲୋଡ଼ିଂ। ବୋଧେ ପାର୍ସଲ ହବ ଗାଡ଼ି କୋଉଠି। ହଜରତ ନିଜାମୁଦ୍ଦିନ ଭାଇ, ଦିଲ୍ଲୀ ଭ୍ୟୁ ଦେଖିପାରୁଥିବେ ଭାଇ, amazing view Delhi highway, Delhi highway ଏଇଟା। ଓ ଭାଇ, ମାନେ କୋହରା ହିଁ କୋହରା ଭାଇ, ଦେଖିପାରୁଥିବେ, ମାନେ କିଛି ଦେଖାଯାଉନି। ଏଇଟା ଆମର ଗୋଟେ ନଦୀଟା ବୋଧେ, ମାନେ କିଛି ଦେଖାଯାଉନି, ଦେଖିପାରନ୍ତୁ ଆପଣ। ମାନେ ଏତେ କୁହୁଡ଼ି ଜଣା ପଡୁନି କିଛି ବି। ଓ ଭାଇ, ଦେଖିପାରୁଥିବେ, ତ ଦେଖିପାରୁଥିବେ ମିରଟ ଜଙ୍କସନ ଆସି ପହଞ୍ଚିଛି, ଜଷ୍ଟ ଛାଡ଼ିଲା ଟ୍ରେନ୍। ଓହୋ ଭାଇ, ମାନେ 7ଟା ଅଧେ 8ଟା ହେଲାନି, ଥଣ୍ଡା ମାନେ ଏବେ ଯାଏଁ ଯାଇନି, ଦେଖିପାରୁଥିବେ ଆପଣ।
आप हरिद्वार जा रहे क्या भैया?
क्या?
हरिद्वार जा रहे?
हाँ, हरिद्वार जा रहा हूँ।
हरिद्वार में भी ऐसा करिएगा।
तुम भी जा रहे हो क्या?
नहीं, हम ऋषिकेश जाएंगे।
अच्छा, ठीक है। ट्रेन छोड़ दिया।
आपका यूट्यूब में चैनल है?
हाँ, यूट्यूब चैनल है।
हमारे आपको सब्सक्राइब कर देंगे।
हाँ, ठीक है भाई, अभी मेरा एक यूट्यूबर नहीं, सब्सक्राइबर, सब्सक्राइब कर दो ଏବେ। ହଉ, ଟ୍ରେନ୍ ଛାଡ଼ିଲା, ଆମେ ଭିତରକୁ ଯିବା ଏବେ। ପବନର ଉଡ଼େଇ ଦେବ। ତ ଆକ୍ଚୁଆଲି ଭାଇ, ଏଇଟା ଆମର ରୁର୍କି। ରୁର୍କି ତ ଜାଣିଥିବେ ଆପଣ, ଫେମସ୍ IIT ପାଇଁ ପ୍ରସିଦ୍ଧ। ତ ଫାଇନାଲି ଭାଇ, ମାନେ ଆମେ ଜଷ୍ଟ ଆସି ପହଞ୍ଚିଲେ ଏବେ ହରିଦ୍ୱାର ରେଲୱେ ଷ୍ଟେସନରେ। ହଁ, ଏଇଠି ଆମ ଟ୍ରେନ୍ ଦେଖିପାରୁଥିବେ, ଏ ଟ୍ରେନ୍ଟା ଏବେ ଜଷ୍ଟ ଆସି ପହଞ୍ଚିଲି। ତା ସାଙ୍ଗଟା କହୁଛି ଆସିବ ବୋଲି, ତାରୁ ମୁଁ ଏବେ ଯିବୁ ଆମେ। ଆମ ଟ୍ରେନ୍ ଛାଡ଼ିଲା ଏବେ, ଆଉ ଘଣ୍ଟେ ବି ଟାଇମ୍ ହେଲା। ମାନେ ଏତେ ଭାଇ ମାନେ ବୋର୍ ଲାଗିଲା, 4 ଦିନ କାଳ ମାନେ ଟ୍ରେନ୍ ଜର୍ଣ୍ଣି, ଆହୁରି ଲଙ୍ଗ ଟ୍ରେନ୍ ଜର୍ଣ୍ଣି ନା, ତ इसीलिए नहीं हमारा है। ତ ଦେଖିବା, ବସ୍ରୁ ନହେଲେ ନାଇରୋବି ଯିବା ରୁମ୍କୁ ସାଙ୍ଗର। ଲୋକେସନ୍ ତ ସେ ଦେଇଦେଇଛି, ଦେଖାଯାଉ। ଟ୍ରେନ୍ ଆମର ଛାଡ଼ି ଦେଇଛି। क्यों नहीं यार, ये नहीं चाहिए। हमारे लोग आए हैं इधर। हमारे रूम हम खुद जाएंगे, होटल में क्यों रुकेंगे हम? ଆମେ ଆମ ରୁମ୍ରେ ଯିବୁ, କାହିଁ ହୋଟେଲରେ କଣ ପାଇଁ ଯିବୁ? ଆମେ ଆମ ସାଙ୍ଗ ରୁମ୍ ଆମେ ଯିବୁ। ତ ଦେଖିପାରୁଥିବେ ଭାଇ, ଏଇଟା ଆମର ହରିଦ୍ୱାର ଷ୍ଟେସନ, ପୁରା ହରିଦ୍ୱାର ଷ୍ଟେସନ ଏଇଟା। ଆଉ ସେଇଟା ଆମର ଏକ୍ଜିଟ୍ ପଏଣ୍ଟ। ବସ୍ରେ ମାନେ ଏତେ ପ୍ରବଳ ଭିଡ଼ ଆଉ କୁହନ୍ତୁନି, ମାନେ 22 କିଲୋମିଟର ଏମିତି ମାନେ ଛିଡ଼ା ହେଇ ଯିବାକୁ ପଡ଼ିବ। ଫାଇନାଲି ଭାଇ, ଆମର ସାଙ୍ଗ ସବୁ ଆସିଯାଇଛନ୍ତି। ତ ଆମେ ବର୍ତ୍ତମାନ ଏବେ ଯାଉଛୁ ରୁମକୁ। ତ ଭିଡ଼ିଓ କେମିତି ହେଲା ମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।